ଓଡ଼ିଆ ଫିଟନେସ। ତେବେ ବହୁତ ସାରା ଫ୍ରେଣ୍ଡସ୍ ଆଉ ସବସ୍କ୍ରାଇବର୍ସ ମାନେ କମେଣ୍ଟ ସେକ୍ସନରେ କହିଥିଲେ, କୁର୍ମି ସମସ୍ୟାରୁ କେମିତି ମୁକ୍ତି ପାଇବେ। ଯଦି ଆପଣଙ୍କର କିମ୍ବା ଆପଣଙ୍କ ପିଲାର କୁର୍ମି ଭଳି ସମସ୍ୟା ଦେଖାଦେଉଛି, ଘରୋଇ ଉପଚାର ସାହାଯ୍ୟରେ ମଧ୍ୟ ଆପଣମାନେ ଏହାକୁ ଠିକ୍ କରିପାରିବେ। ସେଥିପାଇଁ ବେଶୀ ଡେରି ନକରି ଚାଲନ୍ତୁ ଏହି ହୋମ୍ ରେମେଡିଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବହୁତ ଲୋକଙ୍କର, ବହୁତ ପିଲାଙ୍କର, ଖାସ କରି ଛୋଟ ଛୋଟ ପିଲାଙ୍କର କୁର୍ମି ସମସ୍ୟା ଦେଖାଦେଇଥାଏ। ତେବେ କୁର୍ମି ସମସ୍ୟା ହେଲେ ମୁଖ୍ୟତଃ ପିଲାମାନଙ୍କ ଶରୀରର ବିକାଶ ହୋଇନଥାଏ, ପିଲାମାନଙ୍କର ବହୁତ ସାରା ସମସ୍ୟା ଦେଖାଦେଇଥାଏ, ବାନ୍ତି ହେଇଥାଏ, କିଛି ପିଲାଙ୍କର ନାନା ପ୍ରକାର ସମସ୍ୟା ଉପୁଜିଥାଏ ଆଉ ଶରୀରର ମଧ୍ୟ ବିକାଶ ହେଇନଥାଏ। ସେଥିପାଇଁ ଆପଣ ଘରୋଇ ଉପଚାର ସାହାଯ୍ୟରେ କୁର୍ମିକୁ ଭଲ କରିପାରିବେ ବା କୁର୍ମିକୁ ଆପଣଙ୍କ ପେଟରୁ ବାହାର କରିପାରିବେ। ତେବେ ଏଠାରେ ମୁଁ କିଛି ଇନଗ୍ରିଡିଏଣ୍ଟସ୍ ନେଇଛି, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଜୁଆଣିର ଗୁଣ୍ଡ। ତେବେ ଫ୍ରେଣ୍ଡସ୍, ଜୁଆଣି ଆପଣଙ୍କ କୁର୍ମିକୁ ମାରିବାରେ ବହୁତ ହି ଭଲ ଜିନିଷଟେ। ଆପଣମାନେ ଗୋଟେ ଥର ଟ୍ରାଏ କଲେ ଜାଣିପାରିବେ। ତେବେ ଜୁଆଣିର ଗୁଣ୍ଡ ମୁଁ ଏଠାରେ ନେଇଛି। ଆପଣ ମାର୍କେଟରୁ ଜୁଆଣି ଆଣିପାରିବେ, ତାର ମଧ୍ୟ ଗୁଣ୍ଡ ପ୍ରସ୍ତୁତ କରିପାରିବେ କିମ୍ବା ଡାଇରେକ୍ଟ ଜୁଆଣି ଗୁଣ୍ଡ ମଧ୍ୟ ଆପଣମାନେ ମାର୍କେଟରୁ ଆଣିପାରିବେ। ତେବେ ଏଠାରେ ମୁଁ ଜୁଆଣିର ଗୁଣ୍ଡ ନେଇଛି। ତାପରେ ମୁଁ ନେଇଛି କିଛି ଅଦା। ଏହି ଦୁଇଟି ଜିନିଷର ରହିଛି ଆବଶ୍ୟକତା। ଆଉ ଥାର୍ଡ ଜିନିଷ, ଆପଣଙ୍କୁ ଲୁଣ ଦରକାର। ପ୍ରଥମେ ଆପଣ ଗ୍ୟାସରେ କୌଣସି ବି ଗୋଟେ ପାତ୍ର ବସାନ୍ତୁ। ତାପରେ ଗ୍ୟାସକୁ ଅନ୍ କରନ୍ତୁ। ତା ଦେହରେ ଆପଣ ପାଖାପାଖି 1.5 କପ୍ ପାଣି ନିଅନ୍ତୁ। ତେବେ 1.5 କପ୍ ଆପଣ ପାଣି ନିଅନ୍ତୁ। ତା ଦେହରେ ଆମେ ଏଇସବୁ ଇନଗ୍ରିଡିଏଣ୍ଟସକୁ ଆଡ୍ କରିବା। ଆଉ ମୁଖ୍ୟତଃ ଛୋଟ ପିଲାଙ୍କୁ ଏଇଟା ଯେହେତୁ ଆମେ ଦବା, ତେଣୁକରି ଛୋଟ ପିଲାଙ୍କୁ ଆପଣମାନେ ପାଖାପାଖି ଅଧା କପ୍ ଗୋଟେ ଥରରେ ଦେଇପାରିବେ। ଗୋଟେ କପ୍ ଆପଣ ଜମା ବି ଦିଅନ୍ତୁ ନାହିଁ। 1.5 କପ୍ ପାଣି ଆମେ ଫୁଟେଇ ଫୁଟେଇ ଏହାକୁ ଗୋଟେ କପ୍ରେ ପରିଣତ କରିବା। ଆଉ ତାପରେ ଆପଣ ଯଦି ଛୋଟ ଛୋଟ ପିଲାଙ୍କୁ ଦେଉଛନ୍ତି, 15 ବର୍ଷ ତଳକୁ ପିଲାକୁ ଦେଉଛନ୍ତି, ତେବେ ଅଧା ଅଧା କପ୍ କରିକି ଆପଣ ଦେବେ। ଆଉ ଯଦି ଆପଣ 15 ବର୍ଷ ଉପରକୁ ଅଟନ୍ତି, ତେବେ ନିହାତି ଆପଣ ଗୋଟେ କପ୍ ଆରାମସେ ପିଇପାରିବେ। ତେବେ ପ୍ରଥମେ ଦେଖନ୍ତୁ, ପାଣିଟି ଆମର ଗରମ ହେଇ ଆସିଲାଣି। ମୁଁ ଏଥିରେ ଜୁଆଣିର ଗୁଣ୍ଡ ଆଡ୍ କରିବି। ଜୁଆଣି ଗୁଣ୍ଡ ଆମକୁ ଗୋଟେ ଚାମଚ ଦରକାର। ତେବେ ଏଠାରେ ଆପଣ ପାଖାପାଖି ଗୋଟେ ଚାମଚ ଜୁଆଣିର ଗୁଣ୍ଡ ନେଇ ନିଅନ୍ତୁ। ତାପରେ ଆମେ ଏଥିରେ ଆଡ୍ କରିବା ଖଣ୍ଡେ ଛୋଟ ଖଣ୍ଡେ ଅଦା। ତେବେ ଅଦା ଦେଖିପାରୁଥିବେ, ମୁଁ କେଉଁ କେଡ଼ିକି ସାଇଜ୍ର ନେଇଛି, ଆପଣ ଦେଖିପାରୁଥିବେ। ଏତିକି ପରିମାଣରେ 1 ଇଞ୍ଚର ଅଦା ଆପଣ ନିଅନ୍ତୁ ଏବଂ ଏହାକୁ ଛେଚିକି ଆପଣ ଏଥିରେ ଆଡ୍ କରନ୍ତୁ। ତେବେ ଅଦାକୁ ମୁଁ ଛେଚି ନେଇଛି ଆଉ ଏଥିରେ ବର୍ତ୍ତମାନ ଆଡ୍ କରିନେବି। ତାପରେ ଥାର୍ଡ ଜିନିଷ, ଆମେ ଏଥିରେ ଲୁଣ ଟିକେ ପକେଇବା। ତେବେ ଲୁଣ ଆପଣ ଏତିକି କ୍ୱାଣ୍ଟିଟିର ପକାନ୍ତୁ, ଗୋଟେ ଚିମୁଟା କିମ୍ବା 2 ଚିମୁଟା ଲୁଣ ଆପଣ ପକାନ୍ତୁ। ତେବେ ଦେଖିପାରୁଥିବେ, ଅଧା ଚାମଚ ଲୁଣ ବି ମୁଁ ନେଇନି, ଆହୁରି କମ୍ ନେଇଛି। ତେବେ ପାଣିଟିକୁ ଆମେ ବହୁତ ଭଲ ଭାବରେ ଫୁଟିବା ପାଇଁ ଦେବା। ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ଆପଣ ହାଇ ଫ୍ଲେମ୍ରେ ପାଣିଟିକୁ ଫୁଟାନ୍ତୁ। 1.5 କପ୍ ପାଣି ଯେପର୍ଯ୍ୟନ୍ତ ଗୋଟେ କପ୍ରେ ପରିଣତ ନ ହେଇଛି, ସେ ପର୍ଯ୍ୟନ୍ତ ଯାଏ ଆପଣ ଏଇ କାଢ଼ାଟିକୁ ଭଲ ଭାବରେ ଫୁଟେଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପାଣିର କ୍ୱାଣ୍ଟିଟି କମି ଆସିଲାଣି। ଅଧା କପ୍ ଆମର କମିଯାଇଛି ପାଣି, ଗୋଟେ କପ୍ରେ ପରିଣତ ହେଇଯାଇଛି ଆମର କାଢ଼ାଟି। ମୁଁ ବର୍ତ୍ତମାନ ଗ୍ୟାସକୁ ଅଫ୍ କରିନେଉଛି। ତେବେ ଦେଖିପାରୁଥିବେ, ଆମର କାଢ଼ାଟି ପ୍ରସ୍ତୁତ ହେଇଯାଇଛି। ଯଦି ଆପଣ 15 ବର୍ଷ ତଳକୁ ପିଲାକୁ ଦେଉଛନ୍ତି, ତେବେ ଏହାକୁ ଆପଣ ସକାଳେ ଅଧା କପ୍ ଏବଂ ସନ୍ଧ୍ୟାବେଳେ ଅଧା କପ୍ ଦିଅନ୍ତୁ। ଆଉ ଯଦି 15 ବର୍ଷ ଉପରକୁ ଆପଣ କୌଣସି ପିଲାକୁ କୃମି ସମସ୍ୟା ଦେଖାଦେଉଛି, ଆପଣ ଦେଉଛନ୍ତି, ତେବେ ଫୁଲ୍ ଗୋଟେ କପ୍ ଆପଣ ଦେଇପାରିବେ ଏବଂ ସନ୍ଧ୍ୟାବେଳେ ମଧ୍ୟ ଆପଣ ଗୋଟେ କପ୍ ଦେଇଦିଅନ୍ତୁ। ଦେଖିବେ, 2 ଦିନ ଏହାକୁ କଣ୍ଟିନ୍ୟୁ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କର ପେଟର କୃମି ସମ୍ପୂର୍ଣ୍ଣ ଭାବରେ ମରିଯିବେ ଏବଂ ନିହାତି ଭାବରେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ, ଭଲ ଫାଇଦା ମିଳିବ। ଆପଣ ମେଡିସିନର ୟୁଜ୍ ନ କରିକି ବି ଆପଣମାନେ ଏହିଭଳି ଘରୋଇ ଉପଚାରରେ ଆପଣ କୃମି ସମସ୍ୟାରୁ ମୁକ୍ତି ପାଇପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆପଣମାନଙ୍କ ପାଇଁ ଫିଟନେସ୍ ଭିଡ଼ିଓ ନେଇ ଆସୁ, ତାହା ଆମେ ଏକ୍ସପିରିଏନ୍ସ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି ଷ୍ଟେଫିନା। Stay tuned for my next video. Bye bye.